ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗାଁରେ ଥିବା ସୋସାଇଟି ଅଫିସର କାର୍ଯ୍ୟରତ କର୍ମଚାରୀମାନେ ସିଙ୍ଗିପୁର ଓ କାଇଠିରା ଗାଁର ପ୍ରାୟ 94 ଜଣଙ୍କ କାଳିଆ ଯୋଜନା ଟଙ୍କା ଘୋଟାଲା କରିଥିବା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, କାଳିଆ ଯୋଜନାର ଲିଷ୍ଟରେ ସେମାନଙ୍କ ନାମ ଥିବା ବେଳେ ଆକାଉଣ୍ଟ ନମ୍ବର ଅନ୍ୟ ଜଣେ ବ୍ୟକ୍ତିଙ୍କର ଦିଆଯାଇଛି। ସେମାନେ ଦେଇଥିବା ଏକ ହିତାଧିକାରୀ ଲିଷ୍ଟ ତାହା ପ୍ରମାଣ ଦେଉଛି। ଏନେଇ ସୋସାଇଟି ସମ୍ପାଦକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ସୋସାଇଟି ପକ୍ଷରୁ ବ୍ଲକରେ ବାସୁଦେବ ସାହୁ ନାମକ ଜଣେ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟ ନମ୍ବର ହିତାଧିକାରୀଙ୍କ ଆକାଉଣ୍ଟ ନମ୍ବର ସ୍ଥାନରେ ଦେଇ ଏଭଳି ଚଞ୍ଚକତା କରିଛନ୍ତି।
ଆମର କାଳିଆ ଯୋଜନା ଟଙ୍କା କେତେ ଲୋକର ଆସିଲା ଆଉ କେତେ ଲୋକର ଆସିନି, ଏ କାହିଁକି ଆସିନି, ବାଟରେ ହେରଫେର ହେଇଛି, ଏ ସବୁ ଯାକ ପାଇଁ ଦାୟୀ ସୋସାଇଟି। ଯେହେତୁ ସୋସାଇଟିକି ପାୱାର ଦେଇଥିଲେ, ସୋସାଇଟି ଗୋଟେ ଲୋକ ନିଯୁକ୍ତି କରିକି କମ୍ପ୍ୟୁଟର କଲା, ଚଢ଼େଇଲା ସବୁ ଫାଇଲ୍ ବନେଇ, କ'ଣ କଲା ସିଏ? ହଁ, ସେଇଠି ପଞ୍ଚାଣେଇ ଲୋକର ପବ୍ଲିକ୍ ଜଣାପଡ଼ିଲାଣି ପଇସା ହେରଫେର କରିବାର।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଉ ନଥିଲା, ଆମ ଚାଷୀ ନମ୍ବର ଦେଇକିରି ଆଜ୍ଞା ବ୍ୟାଗ୍ ଧାନ ଉଠୁଥାଏ। ବେପାରୀମାନେ ବ୍ୟାଗ୍ରେ ଉଠଉଥିଲେ, ସେ ଧାନ ମାନେ ପଳେଇଯାଏ, କିନ୍ତୁ ଆମ ଧାନ ଯାଉନଥାଏ।
କାହିଁକି?
ଆଜ୍ଞା, କ'ଣ ସୋସାଇଟି ଗୁଡ଼ିକୁ ଗେଡ଼ମେଡ଼ିଆ କରି ରଖୁଛନ୍ତି ଆଜ୍ଞା, କ'ଣ କରିବୁ ଆଜ୍ଞା?
ମୋର ଯାହାଟା ଖାତାରେ ପଇସା ଉଠେଇକି ନେଇଯାଇଛନ୍ତି।
କେମିତି ଜାଣିଲେ?
ମୁଁ ଜାଣିଲି ତାପରେ ଦେଖିଲା ପରେ ମୁଁ ଜାଣିଲି ଏଇଟା ପଇସା ଗ୍ୟାପ୍ ହେଇଯାଇଛି। ମୁଁ ଯାଇଥିଲି ଗୋଟେ ଥର ମୁଣ୍ଡ ମାରି କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ କଲା ତମ ସେଇଟା ଯାଇ ତମ ସେ ଏଟାରେ ପଚାରନ୍ତୁ, ତମର ସୋସାଇଟିରେ ପଚାରିଲା, ସେ ପିଣ୍ଟୁ ଗଡ଼ ଗଲା, ମୁଁ କିଛି ଜାଣିନି, ତମେ ଯାଅ ଧରାଗଡ଼ ଯାଅ ଚେକିଂ କର।
କେତେ ଦିନ ତଳେ ପଚାରିଥିଲେ?
ପଚାରିଥିଲେ 15-20 ଦିନ ଭିତରେ।
Bureau report, ଲାଇଭ୍ ଓଡିଶା ନ୍ୟୁଜ୍।